ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ସାରା ଦେଶ ଏବେ ଉତ୍ସବ ମୁଖର। ଏହାକୁ ନଜରରେ ରଖି ଦିଲ୍ଲୀ ସମେତ ସାରା ଦେଶରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡ୍ ପାଇଁ ସୁରକ୍ଷା ଏଜେନ୍ସିମାନେ ପୂର୍ବରୁ ହିଁ ସଜାଗ ରହିଛନ୍ତି। ସେହିପରି ଦିଲ୍ଲୀ ପୋଲିସ ଏବଂ ଅନ୍ୟ ସମସ୍ତ ସୁରକ୍ଷା ଏଜେନ୍ସି ମଧ୍ୟ ସତର୍କ ରହିଛନ୍ତି। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଏହାର କାରଣ ହେଉଛି ଧଳା ପାଉଡର, ଯାହାକୁ ନେଇ ଅଧିକ ସତର୍କ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସେହି ଧଳା ଦେଖାଯାଉଥିବା ପାଉଡରଟି କ'ଣ, ଯେଉଁଥିପାଇଁ ଏତେ ସତର୍କତା ଅବଲମ୍ବନ କରାଯାଉଛି। ଗତବର୍ଷ ଦିଲ୍ଲୀର ପଶ୍ଚିମ ବିହାରର ସିଆରପିଏଫ୍ ସ୍କୁଲ ନିକଟରେ ଏବଂ ପ୍ରଶାନ୍ତ ବିହାର ମଲ୍ଟିପ୍ଲେକ୍ସ ବାହାରେ ହୋଇଥିବା ବିସ୍ଫୋରଣରେ ଅନୁସନ୍ଧାନକାରୀ ସଂସ୍ଥାକୁ ଘଟଣାସ୍ଥଳରୁ କିଛି ଧଳା ପାଉଡର ମିଳିଥିଲା, ଯାହାକୁ ନେଇ ସେତେବେଳେ ଆତଙ୍କ ଖେଳିଯାଇଥିଲା। ଆଉ ଗଣତନ୍ତ୍ର ଦିବସରେ ମଧ୍ୟ ସେହି ପାଉଡର ବ୍ୟବହାର ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହି କାରଣରୁ ସୁରକ୍ଷା ବଳକୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ଗୁପ୍ତଚର ଏଜେନ୍ସିରୁ ପ୍ରାପ୍ତ ଇନପୁଟ ମୁତାବକ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଳନ ସମୟରେ କୌଣସି ପ୍ରକାର ଧଳା ପାଉଡର ପରି ପଦାର୍ଥ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯେଭଳି କୌଣସି ବ୍ୟକ୍ତି ପ୍ୟାରେଡ ଗ୍ରାଉଣ୍ଡ ନିକଟକୁ ଏଭଳି ପାଉଡର ନେଇ ନଯାଇ ପାରନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଆଲର୍ଟ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ ୨୬ରେ ଉତ୍ତର ପୂର୍ବରୁ ଆସିଥିବା କିଛି ଦେଶଦ୍ରୋହୀ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି। ଆଉ ମଣିପୁରର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଏହି ସୁଯୋଗର ଲାଭ ଉଠାଇ ପାରନ୍ତି। ଏଭଳି ଧମକ ମିଳିବା ପରେ ଏବେ ପୋଲିସ ଏବଂ ଗୁପ୍ତଚର ବିଭାଗ ପୁରା ଆଲର୍ଟ ମୋଡରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।